जब मैं ऑपोजिशन में बैठता था, तब सवाल मेरा हथियार था।
ନିଟ୍ ପେପର ଲିକ୍‌କୁ ନେଇ ଗର୍ଜିଲେ ରାଘବ। ବ୍ୟବସ୍ଥାକୁ ନେଇ ସଂସଦରେ ରାଘବଙ୍କ ନାଲିଆଖି।
मुझे हेडलाइन नहीं सर, मुझे आउटकम चाहिए।
ପୂର୍ବ ପରି ପକ୍ଷ ରଖିଲେ, ସିଧା ସିଧା ଶୁଣାଇଲେ। ନିଟ୍ ପ୍ରଶ୍ନପତ୍ର ଲିକ୍‌କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ବିଜେପି ସାଂସଦ ଭାବରେ ପ୍ରଥମ ଥର ପାଇଁ ନିଜ ନୀରବତା ଭଙ୍ଗ କରିଛନ୍ତି। ସଂସଦରେ ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଚର୍ଚ୍ଚା ସମୟରେ ସେ କହିଛନ୍ତି, ପୂର୍ବରୁ ବିରୋଧୀ ଦଳରେ ଥିବାବେଳେ ସମସ୍ୟା ଉଠାଇବା ତାଙ୍କ ଦାୟିତ୍ୱ ଥିଲା, କିନ୍ତୁ ବର୍ତ୍ତମାନ ସରକାର ପକ୍ଷରେ ଥିବାରୁ ସମାଧାନ ଦେବା ତାଙ୍କର ପ୍ରାଥମିକତା।
जब मैं ऑपोजिशन में बैठता था, तब सवाल मेरा हथियार था। आज मैं ट्रेजरी बेंचेस पर बैठता हूं, आज सोल्यूशन मेरी जिम्मेदारी है।
ଚଡ୍ଡା କହିଛନ୍ତି, ନିଟ୍ ଲିକ୍ ଭଳି ଗୁରୁତ୍ୱପୂର୍ଣ୍ଣ ଘଟଣାର ସମାଧାନ କେବଳ ମିଡିଆରେ ବକ୍ତବ୍ୟ ଦେଇ ହେବ ନାହିଁ, ବରଂ ପ୍ରତିଷ୍ଠାନଗତ ସଂସ୍କାର ଆବଶ୍ୟକ। ସେ ଆହୁରି କହିଛନ୍ତି, ମୁଁ କେବଳ ଶିରୋନାମା ପାଇଁ କଥା କହିବାକୁ ଚାହିଁନି, ବ୍ୟବସ୍ଥା ସୁଧୁରିବା ମୋର ଲକ୍ଷ୍ୟ ବୋଲି ରାଘବ ଚଡ୍ଡା କହିଛନ୍ତି।
I made a promise to myself कि मैं इस मुद्दे पर पार्लियामेंट में बोलूंगा और उस दिन बोलूंगा जिस दिन हम प्रॉब्लम सॉल्व कर रहे होंगे, सोल्यूशन लेकर आएंगे, when the system is getting fixed, and today is that historic day when the system is getting fixed.
ପ୍ରତିବାଦ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରି ରାଘବ କହିଛନ୍ତି, ସେମାନଙ୍କର ରୋଷ ଓ ବେଦନା ନ୍ୟାୟସଙ୍ଗତ। କୋଟା ଓ ଦିଲ୍ଲୀ ପରି ସହରରେ ରହି ଛାତ୍ରଛାତ୍ରୀମାନେ ବର୍ଷରୁ ବର୍ଷ ପରିଶ୍ରମ କରନ୍ତି ଏବଂ ପରିବାର ଆଶା ନେଇ ମଧ୍ୟ ଖର୍ଚ୍ଚ କରେ। ଏଥିସହିତ ରାଘବ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ସମର୍ଥନ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କ କଥା ଶୁଣି ବ୍ୟବସ୍ଥା ପରିବର୍ତ୍ତନର ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ନିଟ୍ ପରୀକ୍ଷା ଓଏମ୍ଆର୍ ପରିବର୍ତ୍ତେ କମ୍ପ୍ୟୁଟର ଭିତ୍ତିକ ପ୍ରଣାଳୀରେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଚଡ୍ଡା ଏହା ମଧ୍ୟ କହିଛନ୍ତି ଯେ ପେପର ଲିକ୍ କୌଣସି ଗୋଟିଏ ଦଳ କିମ୍ବା ରାଜ୍ୟର ସମସ୍ୟା ନୁହେଁ, ଏହା ଦେଶର ପରୀକ୍ଷା ବ୍ୟବସ୍ଥାର ଦୀର୍ଘ ଦିନର ରୋଗ। ଶେଷରେ ସେ ସମସ୍ତ ଦଳକୁ ଆହ୍ୱାନ କରିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ଏହି ଆଇନକୁ ସମର୍ଥନ କରନ୍ତୁ। ରାଘବ ନିଜ ଅଭିଭାଷଣରେ ସେ ଆହୁରି ଏକ ଉଦାହରଣ ଦେଇଛନ୍ତି ଏବଂ କହିଛନ୍ତି, କ୍ୟାନ୍ସର ଚିକିତ୍ସା କ୍ରୋସିନରେ ହୁଏ ନାହିଁ। ତାଙ୍କର ଅର୍ଥ ଥିଲା, ଏତେ ଗୁରୁତର ସମସ୍ୟାର ସମାଧାନ କେବଳ ଅସ୍ଥାୟୀ ପଦକ୍ଷେପରେ ସମ୍ଭବ ନୁହେଁ। ସମଗ୍ର ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା, ସ୍ୱଚ୍ଛତା ବଢ଼ାଇବା ଏବଂ ପ୍ରଯୁକ୍ତିର ସଠିକ୍ ବ୍ୟବହାର କରିବା ହିଁ ଦୀର୍ଘମିଆଦୀ ସମାଧାନ ବୋଲି ସେ ମତ ପ୍ରକାଶ କରିଛନ୍ତି। ଶିକ୍ଷା ବ୍ୟବସ୍ଥା ଉପରେ ଦେଶର ଯୁବପିଢ଼ିର ବିଶ୍ୱାସ ଅକ୍ଷୁଣ୍ଣ ରହିବା ସବୁଠାରୁ ଜରୁରୀ। ଛାତ୍ରଛାତ୍ରୀଙ୍କ ପରିଶ୍ରମର ଯଥାର୍ଥ ମୂଲ୍ୟ ମିଳିବା ଉଚିତ ଏବଂ ପେପର ଲିକ୍ ଭଳି ଘଟଣା ଆଉ କେବେ ନ ଘଟେ, ସେଥିପାଇଁ ସରକାରଙ୍କୁ ଠୋସ୍ ପଦକ୍ଷେପ ନେବା ଆବଶ୍ୟକ। ତାଙ୍କ ମତରେ ଏହା କେବଳ ଶିକ୍ଷାର ପ୍ରସଙ୍ଗ ନୁହେଁ, ବରଂ ଦେଶର ଯୁବପିଢ଼ିର ଭବିଷ୍ୟତ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ପ୍ରସଙ୍ଗ।